ନୂଆପଡ଼ା ଉପନିର୍ବାଚନ ପାଇଁ ସୁଭଦ୍ରା ଭଉଣୀଙ୍କୁ ଏକ୍ସରେ ଧନ୍ୟବାଦ ଜଣାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ପାଳିଲା ବିଜୟ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଫଳାଫଳ ହେଲା ଐତିହାସିକ, ଇତିହାସ ସୃଷ୍ଟି କଲେ ନୂଆପଡ଼ାବାସୀ। ନୂଆପଡ଼ାରେ ବିଜେଡିକୁ ବଡ଼ ଝଟକା, ସମ୍ମାନ ରଖିଲା କଂଗ୍ରେସ। ଜୟ ଢୋଲକିଆ ନୂଆପଡ଼ାର ନୂଆ ନେତା। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଲେ, ନୂଆପଡ଼ାରେ କଂଗ୍ରେସକୁ ଅର୍ଥ ନିଅଣ୍ଟ, 100 ଟଙ୍କା ଦେବାକୁ ନଥିଲା ଆମର କ୍ଷମତା। ଉପନିର୍ବାଚନ ଫଳାଫଳ ପରେ ନବୀନ ପଟ୍ଟନାୟକ ଟ୍ୱିଟରରେ ପୋଷ୍ଟ କରି ବିଜେଡି କର୍ମୀଙ୍କୁ ଶ୍ରମ ଓ ବିଜେପିକୁ ବିଜୟ ପାଇଁ ଜଣାଇଲେ ଅଭିନନ୍ଦନ। ରାଜ୍ୟରେ ବଢୁଛି ଶୀତ, 10 ଡିଗ୍ରୀ ତଳେ ବହୁ ସହର। ସେମିଳିଗୁଡ଼ାରେ 7.1 ଡିଗ୍ରୀ ତାପମାତ୍ରା ରେକର୍ଡ। ଅତିଥି ଶିକ୍ଷକ ନିଯୁକ୍ତି ମାମଲା, ରାଜ୍ୟରେ 73,000 ଶିକ୍ଷକ ପଦ ଖାଲି, ସୂଚନା ଦେଲା ବିଭାଗ। କବିତା ସଂକଳନ କେତେ ଫୁଲ ଫୁଟିଛି ପାଇଁ ରାଜକିଶୋର ପାଢ଼ୀଙ୍କୁ ମିଳିଛି କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର 2025। ଭୁବନେଶ୍ୱରରେ ଆଜିଠୁ ଇକୋ ରିଟ୍ରିଟ୍, ଡିସେମ୍ବର 13ରେ କୋଣାର୍କରେ ଆରମ୍ଭ ହେବ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ, ଭୁବନେଶ୍ୱର ଏମ୍ସରେ ହେଲେ ଭର୍ତ୍ତି। କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିବା ସୂଚନା। ମୋଦି ଓ ନୀତିଶଙ୍କ ମ୍ୟାଜିକ୍ ହେଲା ସଫଳ। ବିହାରରେ ଏନ୍ଡିଏର ବିପୁଳ ବିଜୟ, ଭୁଶୁଡ଼ିଗଲା ମହାମେଣ୍ଟ। ନୂଆଦିଲ୍ଲୀ, 44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ମଣ୍ଡପ ଉଦ୍ଘାଟିତ। ନଭେମ୍ବର 14ରୁ 27 ଯାଏଁ ହେବ ମେଳା। ବିହାର ବିଜୟ ବଢ଼ାଇଲା ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ଆଉ ଷ୍ଟ୍ରାଟେଜି, ଆଗକୁ ମିଳିପାରେ ବଡ଼ ଦାୟିତ୍ୱ। ବିହାରରେ ପ୍ରଚଣ୍ଡ ବିଜୟ ପରେ ଶାହାଙ୍କ ପ୍ରଥମ ପ୍ରତିକ୍ରିୟା, ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦେଉଥିବା ଲୋକଙ୍କୁ ମିଳିଛି ଦୃଢ଼ ଜବାବ। କୋଲକାତା ଟେଷ୍ଟରେ ବୁମରାଙ୍କ ଦବଦବା। ଦକ୍ଷିଣ ଆଫ୍ରିକାର 159 ରନ୍ ପରେ ଭାରତ ଗୋଟିଏ ୱିକେଟରେ କରିଛି 37 ରନ୍।